ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ 15ଦଫା ଦାବି ନେଇ ଦାବିପତ୍ର। ସୁନ୍ଦରଗଡ଼ରୁ ବସୁନ୍ଧରା କୋଇଲା ଖଣି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଦୁରବସ୍ଥା ଏବଂ ଜୀବନ ଜୀବିକାର ସୁରକ୍ଷା ପାଇଁ ଆଜି ସିପିଆଇ ଜିଲ୍ଲା ଆବାହକ ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉଜ୍ଜଳପୁରଠାରୁ ଶତାଧିକ କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖଣି ଖାଦାନରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଗୋପାଳପୁର କୋଇଲା ଖଣି। କୋଳ କରିଡର ରାସ୍ତା ନାଁରେ ଗାଁ ମୁଖ୍ୟ ରାସ୍ତାରେ ଯାତାୟାତ କରୁଛି ହଜାର ହଜାର କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ରାସ୍ତା ମରଣଯନ୍ତା ପାଲଟିବା ସହିତ ଦୈନିକ ଘଟିଛି ଦୁର୍ଘଟଣା। କୋଳ କରିଡର ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ଏପରି ନିତିଦିନ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ସିପିଆଇ ନେତା ଅଶୋକ ଦାସ।
ବୋଲିକି କାଗଜାତ ଦର୍ଶାଇ ବାରମ୍ବାର ଗୋଟିଏ ପରେ ଗୋଟିଏ ଖଡ଼ି ତାଙ୍କର ସମ୍ପ୍ରସାରଣ କରି ଚାଲିଛନ୍ତି। ଆମର ଦାବି ଅଛି ଯେ ଜନସାଧାରଣଙ୍କ ରାସ୍ତାରେ କୋଇଲା ପରିବହନ ବନ୍ଦ କରାଯାଉ। ଯେଉଁ କୋଲ୍ କରିଡର ନିର୍ମାଣ ଚାଲିଛି, ଆଉ କେତେ ଦିନ ଚାଲିବ ଏବଂ କାହା ସ୍ୱାର୍ଥରେ ସେଇଟା ଚାଲିଛି, ଆମେ ଜାଣିବା ପାଇଁ ଆଜି ଜବାବ ମାଗିବା ପାଇଁ ଆସିଛୁ। ଏବଂ ଏଇ ସୁନ୍ଦରଗଡ଼ ଜିଲ୍ଲାର ନେତାମାନଙ୍କୁ ମଧ୍ୟ ଆଜି ଜବାବ ମାଗୁଛୁ ଯେ କାହା ସ୍ୱାର୍ଥରେ ସାଧାରଣ ଲୋକଙ୍କ ରାସ୍ତାରେ କୋଇଲା ପରିବହନ ଚାଲିଛି, କାହିଁକି କମ୍ପାନୀ ତାର ନିଜସ୍ୱ କୋଇଲା ପରିବହନ ରାସ୍ତା ନିର୍ମାଣ କରିପାରି ନାହିଁ? ଆମେ ସେଇଥିପାଇଁ ଆଜି ପଦଯାତ୍ରା ମାଧ୍ୟମରେ ଚେତାବନୀ ଦେଉଛୁ ଏବଂ ଜବାବ ମାଗୁଛୁ ଯେ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା କେବେ ନିର୍ମାଣ ସରିବ ଏବଂ ଯେଉଁ ପ୍ରକାର ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି, ତା ପାଇଁ କିଏ ଦାୟୀ? ସରକାର କହୁଛନ୍ତି ଜିରୋ ଦୁର୍ଘଟଣା, ତ ପ୍ରତ୍ୟେକ ଦିନ ସୁନ୍ଦରଗଡ଼ରେ କାହିଁକି ଦୁର୍ଘଟଣାରେ ଜଣେ ନିଜ ବାପା ମାଆକୁ ହରାଇବ, ଜଣେ ଛୁଆକୁ ହରାଇବ, ଜଣେ ପରିବାର ସମ୍ପୂର୍ଣ୍ଣ ଧ୍ୱଂସ?
ଶହ ଶହ ଲୋକଙ୍କୁ ଗିରଫ କରି ଜେଲରେ ରଖିଲେ, ତାପରେ ରାସ୍ତା ହେଲା। ଏବେ ପୁଣି ସେ ଅବସ୍ଥା, ଡୁଡ଼କାରୁ ସୁନ୍ଦରଗଡ଼ ରାସ୍ତା ପ୍ରତ୍ୟେକ ଦିନ ଆପଣ ଦେଖିବେ କୌଣସି ନା କୌଣସି ଦୁର୍ଘଟଣା ହେଉଛି। ଦୀର୍ଘ 50 ବର୍ଷ ହେଲା ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ର ଅଲ୍ଟରନେଟ୍ କିଛି ନାହିଁ। ତେଣୁ ଆଜି ଆମେ ନିଷ୍ପତ୍ତି କଲୁ ଯେ ଜନସାଧାରଣଙ୍କୁ ଜଣାଇବା ପାଇଁ, ଜନସାଧାରଣ ତାଙ୍କ ନିଷ୍ପତ୍ତି ଦିଅନ୍ତୁ ଯେ ରାସ୍ତା ତାଙ୍କୁ ଦରକାର ନା ଏ ରାସ୍ତା କେବଳ ମାଲ ପରିବହନ ପାଇଁ ହେବ, କୋଇଲା ପରିବହନ ପାଇଁ ହେବ, ଏନ୍ଟିପିସିର ଡଷ୍ଟ ପରିବହନ ପାଇଁ ହେବ, ଏ ନିଷ୍ପତ୍ତି ଜନସାଧାରଣ ଦେବେ। ତେଣୁ ଆଜି ଆମେ ପ୍ରାରମ୍ଭିକ ଭାବରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ପ୍ରତୀକାତ୍ମକ ଭାବରେ ଆଜି ଆନ୍ଦୋଳନ ଆରମ୍ଭ କରିଛୁ। ଆମେ ଆଜି 7 ଦିନ ସମୟ ଦେବୁ। ଖାଲି ନାମକୁ ମାତ୍ର ଡଷ୍ଟ ଯେଉଁମାନେ ବେପାରୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାସ୍ତା ତିଆରି ନ ହଉ, ଜନସାଧାରଣ ଯେଭଳି ଭାବରେ ରାସ୍ତାରେ ଯାଇପାରିବେ ସେ ବ୍ୟବସ୍ଥା ହଉ, ସେ ଆଜି ଆମେ ଜିଲ୍ଲାପାଳଙ୍କୁ କହିବୁ। ଏବଂ ନ ଶୁଣିଲେ ଦୁର୍ଗା ପୂଜା ଯାଏ ଅପେକ୍ଷା କରିବୁ। ଦୁର୍ଗା ପୂଜା ଆସୁଛି।
Bureau report, News 13 Odisha.